ଡିସେମ୍ବର 25 ତାରିଖକୁ ଶୁଭ ବଡ଼ଦିନ ଭାବରେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ଦିନ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଲୋକମାନେ ମହା ଆଡମ୍ବର ସହକାରେ ପାଳନ କରିଥାନ୍ତି। ସବୁ ଚର୍ଚ୍ଚକୁ ବିଭିନ୍ନ ରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯିବା ସହ ପରିବାର ମଧ୍ୟରେ ପିଠା ଏବଂ କେକ୍ର ଆସର ଜମେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର କ୍ୟାଥୋଲିକ ଚର୍ଚ୍ଚରେ ହେଉଥିବା ଉତ୍ସବରେ ଯୋଗଦେଇ ଆମେ ଜାଣିବାକୁ ଚାହିଁଥିଲୁ ଲୋକଙ୍କ ପ୍ରତିକ୍ରିୟା।
ଆଜି ହେଉଛି ଡିସେମ୍ବର 25। ଆଜିକା ଦିନରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଲାଭ ହୋଇଥିଲା ଏବଂ ଆଜିକା ଦିନରେ ଖ୍ରୀଷ୍ଟଧର୍ମୀମାନେ ଶାନ୍ତି ଶୃଙ୍ଖଳା ସହ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆମ ପାଖରେ ଅଛନ୍ତି ଖ୍ରୀଷ୍ଟ ଧର୍ମର କିଛି ବନ୍ଧୁ ଅଛନ୍ତି, ପଚାରି ବୁଝିବା। ପ୍ରଥମେ ଆପଣ ଯେଉଁ ଆସିଥିଲେ, ବର୍ତ୍ତମାନ ଆଜି କେମିତି ପାଳନ କରୁଛନ୍ତି?
ପ୍ରଥମେ ତ ମୁଁ ପ୍ରଥମେ ସମସ୍ତଙ୍କୁ ଆମର ଖ୍ରୀଷ୍ଟିଆନ ସମାଜ ତରଫରୁ, ଆମ ଖ୍ରୀଷ୍ଟିଆନ ପରିବାର ତରଫରୁ ବଡ଼ଦିନର ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଆଜି ଆମେ କାହିଁକି ଏଠି ରାତିରେ 12ଟା ପୂର୍ବରୁ ଆମେ ଏଠି ଗୋଟେ ଚର୍ଚ୍ଚ ହଉ, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ। ସିଏ ଆମ ଖ୍ରୀଷ୍ଟିଆନ ସମାଜକୁ ଉଦ୍ଧାର କରିବା ପାଇଁ ଆମର ଏଇ ସମାଜକୁ ଉଦ୍ଧାର କରିଥିଲେ। ତେଣୁ ସେ ଆମର ତ୍ରାଣକର୍ତ୍ତା। ତେଣୁ ଆମର ବର୍ଷକରେ ଗୋଟିଏ ଦିନ ଆମେ ବହୁତ ଧୁମଧାମରେ ପାଳନ କରିଥାଉ। ତେଣୁ ଏଇ ଦିନଟି ସ୍ମରଣ ରଖିବା ପାଇଁ ପ୍ରଭୁ ଯୀଶୁ ଜନ୍ମ ନେଇଥିଲେ ବୋଲି ଏଇ ଦିନଟି ଆମର ସ୍ମରଣୀୟ ହୋଇ ରହିଥାଏ। ତେଣୁ ଏଇ ଦିନଟିକୁ ପ୍ରତ୍ୟେକ ବର୍ଷ ଆମେ ବହୁତ ଆଡ଼ମ୍ବର ସହକାରେ ପାଳନ କରିଥାଉ। ଆସନ୍ତାକାଲି ମଧ୍ୟ ଗୋଟିଏ ଦିନ, ଆଜି ରାତିର ଆମର ଗୋଟେ ଘଣ୍ଟାର ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥାଏ, ଯାହାକି ଆମ ଗିର୍ଜା ବିଶପ ମହାଶୟ କରନ୍ତି ଏବଂ ଆମେ ସମସ୍ତେ ଏହାକୁ ଭକ୍ତିର ସହକାରେ ପାଳୁ। ଏବଂ ଆସନ୍ତାକାଲି ଯେଉଁ ଇଏ କରୁ, ଆମ ଯେଉଁଟା ଘରମାନଙ୍କରେ ପର୍ବ ପାଳନ ହୁଏ, ବନ୍ଧୁବାନ୍ଧବକୁ ମିଳନ ହୁଏ ଏବଂ ଏହିପରି ଭାବରେ ଆମେ ସମସ୍ତେ ଭଲ ଭାବରେ ଏଇ ବଡ଼ ଦିନଟିକୁ ପାଳନ କରୁ।
ନିହାତି ଭାବେ ଆଜିକା ଦିନରେ ବେଶ ଉତ୍ସାହର ସହ ଉଲ୍ଲାସର ସହ ପାଳନ କରନ୍ତି। ଏବଂ ଆମ ପାଖରେ ଜଣେ ଅଛନ୍ତି, ଆମେ ପଚାରି ବୁଝିବା। ଆପଣ ଯେଉଁ ଆସିଥିଲେ, ଆଜି କେମିତି ପାଳନ କରୁଛନ୍ତି?
ଆମେ ଆଗେ ଅନେକ ଭକ୍ତି ଭାବରେ ପାଳନ କରିଅଛୁ। ଭକ୍ତି ଭାବରେ ପାଳନ କରିବା ପରେ ସମସ୍ତେ ଏକ ଅନ୍ୟକୁ ୱିଶ୍ କରିଥାଉ। ଦେନ୍ ଆମର ପ୍ରୋଗ୍ରାମ୍ ରାତିକାର ସରିଥାଏ। ଦେନ୍ କାଲି ଆହୁରି ଅନ୍ୟାନ୍ୟ ପ୍ରୋଗ୍ରାମ୍ ଥାଏ, ସେଟାକୁ ଆମେ ପାଳନ କରିଥାଉ।
କେମିତି କ'ଣ ସେଲିବ୍ରେଟ୍ କରନ୍ତି?
ସେଲିବ୍ରେଟ୍ ତ ଆଜି ଆମର ଚର୍ଚ୍ଚ ସରିବା ପରେ ଯିଏ ଯାହା ଘରକୁ ଯାଆନ୍ତି। କାଲି ସକାଳୁ ରିଲେଟିଭ୍ ମାନଙ୍କ ଘରେ ଯାଇକି ସେ ମିଠା ବିଠା ଦେଇକି ଦେନ୍ ଆମେ ବହୁତ ଭଲସେ ସେଲିବ୍ରେଟ୍ କରିଥାଉ। ସନ୍ଧ୍ୟାବେଳକୁ ଅନେକ କଲଚରାଲ୍ ପ୍ରୋଗ୍ରାମ୍ ଟାଇପ୍ର ହେଇଥାଏ, ତାକୁ ଆମେ ସେମିତି କରିକି ସେଲିବ୍ରେଟ୍ କରୁ।
ନିହାତି ଭାବେ ଘରେ ମିଠା ଏବଂ ପିଠାରେ ଏବଂ କେକ୍ରେ ବର୍ତ୍ତମାନ ସମସ୍ତଙ୍କ ଘରେ ଉଲ୍ଲାସ ସହ ରହିଥାନ୍ତି, ସମସ୍ତେ ବେଶ ଖୁସି ଅନୁଭବ କରନ୍ତି। ଆମ ପାଖରେ ଜଣେ ଅଛନ୍ତି ଭାଇ, ଜଣଙ୍କୁ ପଚାରି ବୁଝିବି ସେ କେମିତି ସେଲିବ୍ରେଟ୍ କରୁଛନ୍ତି ଏବଂ ଆଜିକା ଦିନରେ ସେ କେତେ ଖୁସି ଅଛନ୍ତି।
ହଁ, ଆମେ ତ ବହୁତ ଖୁସି ଅଛୁ ଆଜି, କାହିଁକିନା ଏ ପ୍ରତିବର୍ଷ ଭଳିଆ ଆଜି ବଡ଼ଦିନ ଆଜି ଆସିଛି। ଆଉ ଏହା ଆମ ପାଇଁ ବହୁତ ବଡ଼ ଗୋଟେ ମହାନ ଦିନ, ବହୁତ ବଡ଼ ଖୁସିର ଦିନ, କାହିଁକିନା ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜି ଜନ୍ମଦିନ, ଯିଏକି ଆମର ପାପ କ୍ଷମା ପାଇଁ, ଆମ ଭଳିଆ ପାପ କ୍ଷମା ପାଇଁ ଆଜିକି 2018 ବର୍ଷ ପୂର୍ବରୁ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ, ଯାହାକୁ କି ଆମେ ଈଶ୍ୱରଙ୍କର ପୁତ୍ର ବୋଲି କହୁଛୁ। ଆଉ ଏହି ଦିନକୁ ଆମେ ଆମର ବର୍ଷର ସବୁଠୁ ବଡ଼ ମହାନ ଦିନ ଏବଂ ଆନନ୍ଦିତ ଦିନ ବୋଲି କହୁଛୁ ଯେ ଆମ ତ୍ରାଣକର୍ତ୍ତାଙ୍କର ଜନ୍ମଦିନ। ଆଉ ଏହାକୁ ଆମେ ବର୍ତ୍ତମାନ ଆମେ ପ୍ରେୟାରରେ ଷ୍ଟାର୍ଟିଂ କରିବୁ। ପ୍ରେୟାର ବର୍ତ୍ତମାନ ଚାଲିଛି ଆମର ଚର୍ଚ୍ଚରେ। ପ୍ରେୟାର ସରିବା ପରେ କାଲିର ଦିନଟି ଆମେ ବନ୍ଧୁ ବର୍ଗଙ୍କ ସହିତ, ପରିବାର ବର୍ଗଙ୍କ ସହିତ ଏହି ପର୍ବକୁ ବହୁତ ଆନନ୍ଦ ଉଲ୍ଲାସରେ ଭଲ ନୂଆ ଲୁଗା ପିନ୍ଧି ଏବଂ କେକ୍ ଖାଇ, ସମସ୍ତଙ୍କୁ କେକ୍ ଖୁଆଇ ଆମେ ଏହି ପର୍ବଟି ପାଳନ କରିବୁ। ଏବଂ ମୁଁ ଆପଣମାନଙ୍କୁ ଏଇ ଦର୍ଶକ ଏଇ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବଡ଼ଦିନର ଶୁଭେଚ୍ଛା ଜଣାଉଛି ଏବଂ ମୋ ଖ୍ରୀଷ୍ଟିଆନ ପରିବାର ତରଫରୁ ବହୁତ ବଡ଼ ମେରି ଖ୍ରୀଷ୍ଟମାସ।
ନିହାତି ଭାବେ ମୁଁ ବର୍ତ୍ତମାନ କହିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ କି ପ୍ରକାର ବର୍ତ୍ତମାନ ଏଇ ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ରହିଛି, ଏ କ୍ୟାଥଲିକ୍ ଚର୍ଚ୍ଚରେ କି ପ୍ରକାର ବର୍ତ୍ତମାନ ସାଜସଜ୍ଜାରେ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି, ମଧ୍ୟ ବହୁତ ସୁନ୍ଦର ଭାବେ ସଜା ହେଇଛି। ବର୍ତ୍ତମାନ ପ୍ରେୟାର ବି ମଧ୍ୟ ଆରମ୍ଭ ହୋଇଯାଇଛି। ଲୋକଙ୍କ ମନରେ ବହୁତ ଉତ୍କଣ୍ଠା, ବହୁତ ଖୁସି ମଧ୍ୟ ଲହରୀ ଦେଖିବାକୁ ମିଳୁଛି। ବର୍ତ୍ତମାନ ମଧ୍ୟ ଲୋକମାନେ ବେଶ ଖୁସି ଅଛନ୍ତି। ବର୍ତ୍ତମାନ ଆଜିର ଦିନରେ ଯୀଶୁଖ୍ରୀଷ୍ଟଙ୍କର ଯେହେତୁ ଜନ୍ମଦିନ, ସେଇ ଜନ୍ମଦିନକୁ ପାଳନ କରିବା ପାଇଁ ଖ୍ରୀଷ୍ଟଧର୍ମୀମାନେ ମଧ୍ୟ ଏଠି ବହୁତ ବହୁତ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।